ସିଏ ଗୋଟେ ବାହାଦୁରୀ ମାରିଲା ଯେ ଆମ ପଡ଼ିଶାର ପିଲା, ସିଏ ମୋ ସହିତ କମ୍ପିଟିସନ ସବୁବେଳେ। ସିଏ କହିଲା, ଦେଖିବା କେତେ ଟଙ୍କା ରଖିଛୁ? ମୁଁ କହିଲି, 500 ଟଙ୍କା ଅଛି ବେ। ମାରିଦେଲା ବେଳକୁ 40,500। ତ ସିଏ ଦେଖିକି ମୋ ମୁହଁକୁ ଅନେଇଛି, ଏତେ ଟଙ୍କା ରଖିଛି। ମୁଁ ସେ ପଇସାଟା ଦେଖିକି ମୋ ରୁମ ପୁରା ଠିଆ ହେଇଗଲା। ମୁଁ ତାଙ୍କ ସହିତ 2020ରୁ ମିଟ୍ କଲିଣି, ସାଙ୍ଗ ହେଇକି ଭିଡ଼ିଓ କରୁଛୁ। ସିଏ କନସେପ୍ଟରେ ହେଲ୍ପ କରନ୍ତି। ତ ଭଲ ଫ୍ରେଣ୍ଡସିପ୍ ଆମ ଭିତରେ ଅଛି, ସେମିତି କିଛି ନାହିଁ। କିନ୍ତୁ ଦେଖିବା ଆଗକୁ କ'ଣ ଆସୁଛି, କଣ୍ଟିନ୍ୟୁ ଚାଲୁ। ଆଉ ଅସୁବିଧା ହେଇଯାଇଥିଲା, ମୁଁ ବ୍ଲାଉଜ କିଣୁ କିଣୁ ଅସୁବିଧା ହେଇଯାଇଥିଲା। ମୁଁ ବ୍ଲାଉଜ ମାଗିଥିଲି, ତାପରେ ସାଇଜ କହିଲା ବେଳକୁ ସିଏ ସେଠି ଅସୁବିଧା ହେଇଗଲା। ସେ ମୋ ମୁହଁକୁ ଅନେଇଲା। ନା, ମୁଁ କହିଲି ବଡ଼ ସାଇଜର ଟିକେ ଦିଅ। ଯେତିକି ସବୁ ଝିଅ ପିଲା ଥିଲେ ସବୁ ମୋ ମୁହଁକୁ ଅନେଇଛନ୍ତି। ମୁଁ ନର୍ମାଲି ପୁଅ ପିଲା ଗେଟଅପ୍ରେ ବି ଚିହ୍ନି ପାରନ୍ତି, ହଁ ଦେବା ଆସୁଛି, ଦେବା ଆସୁଛି। ତାପରେ ଗୋଟେ ଗୋଟେ ଜାଗାରେ ଗୋଟେ ଦହିବରା ଭାଇ ଦହିବରା ଖାଉଥିଲି, ସେଠି କହିଲେ ଏଇଟା ଚଣ୍ଡୀ ମାଇକିନାଟା ନା କ'ଣ? ମୁଁ କହିଲି, ଦାଢି ସେଭିଂ ହେଇଯାଇଥିଲି ସେଇ ଟାଇମରେ ନା, ସିଏ ଚିହ୍ନିଗଲେ।
ଭାଇ, ଶାଢୀ ପିନ୍ଧିବା ପାଇଁ ଭଲ ଲାଗେ କି ଆପଣଙ୍କୁ?
ନା, ଶାଢ଼ୀ ପିନ୍ଧିବା ଭଲ ଲାଗେନି, ଲୋକ ସେଇଟାକୁ ପସନ୍ଦ କରିଦେଇଛନ୍ତି। ଲୋକ ମାନେ ଯଦି ନର୍ମାଲି ଆମେ ଅଲଗା ଗେଟଅପ୍ରେ ବି ଆସୁଛୁ, ଲୋକ କହୁଛନ୍ତି ଯେ ସେ ଭିଡ଼ିଓ ଆମର ଟିକେ ଦରକାର। ତ ଜାଣିଥିବେ, ଲୋକ ଯୋଉଟା ପସନ୍ଦ କରିବେ, ମୁଁ ଆଉ କିଛି କରିପାରିବି? ମୁଁ ମୁସଲିମ କ୍ୟାରେକ୍ଟର କରିଛି, ଅଲଗା ବାପା କ୍ୟାରେକ୍ଟର କରିଛି, ଟୋକା ବେଳର କ୍ୟାରେକ୍ଟର କରିଛି। ସେଇ କ୍ୟାରେକ୍ଟର କାହିଁକି ଲୋକ ଏତେ ପସନ୍ଦ କଲେ, ମୁଁ ଏପର୍ଯ୍ୟନ୍ତ ବି ଜାଣିପାରୁନି।
ଆପଣ ସୁନ୍ଦର ଦେଖାଯାଆନ୍ତି।
ନା, ସେଟା ତାର ଟିକେ ଚଣ୍ଡୀ ରୂପ ଧାରଣ କରେ ନା, ସେଇଥିପାଇଁ ଟିକେ ପସନ୍ଦ କରନ୍ତି।
ଆଚ୍ଛା ଭାଇ, ଏତେ ପ୍ରକାରର ଶାଢୀ, ଲିପଷ୍ଟିକ, ସିନ୍ଦୁର ଏସବୁ କୋଉଠୁ ଆସେ ଆପଣଙ୍କର?
ମାଙ୍କ ପାଖରେ। ଯେହେତୁ ଆମେ ଘରେ ସୁଟିଂ କରୁ ସବୁବେଳେ, ଲୁଙ୍ଗିଠୁ ଆରମ୍ଭ କରିକି ଗାମୁଛା ସବୁ ପ୍ରପର୍ଟି ଆମର ଘରେ ସବୁ ମିଳିଯାଏ। ଆମେ ଗାଁରେ ସୁଟିଂ କରିବାର ଏଇଟା ଗୋଟେ ଫାଇଦା ଯେ ସବୁ ପ୍ରପର୍ଟି, ଗୋଟେ ଛାଞ୍ଚୁଣିଟେ ଖୋଜିବ ସାଙ୍ଗେ ସାଙ୍ଗେ ମିଳିବ, ଆଉ ପାନିଆଟେ ଖୋଜିବ ସାଙ୍ଗେ ସାଙ୍ଗେ ମିଳିବ। ସେମିତିଆ ମାଙ୍କର ସବୁ ଶାଢ଼ୀ ଅଛି, ମଙ୍ଗଳସୂତ୍ର ମୋର ବା ମଙ୍ଗଳସୂତ୍ର 30 ପିସ୍ ଅଛି ମୋର ଖାଲି, ମୁଁ କିଣିକି ରଖିଛି। କଣ କରିବା, ତ ଭିଡ଼ିଓର ଡିମାଣ୍ଡ ପାଇଁ।
ଆପଣ ଦୋକାନକୁ ଯାଆନ୍ତି ମାଗିବା ମାନେ ମାଗନ୍ତି କି ମଙ୍ଗଳସୂତ୍ର ଦିଅ?
ହଁ, ନା, ମାଗେନି। ଗୋଟେ ଅସୁବିଧା ହେଇଯାଇଥିଲା, ମୁଁ ବ୍ଲାଉଜ କିଣୁ କିଣୁ ଅସୁବିଧା ହେଇଯାଇଥିଲା। ମୁଁ ବ୍ଲାଉଜ ମାଗିଥିଲି, ତାପରେ ସାଇଜ କହିଲା ବେଳକୁ ସିଏ ସେଠି ଅସୁବିଧା ହେଇଗଲା। ସେ ମୋ ମୁହଁକୁ ଅନେଇଲା। ନା, ମୁଁ କହିଲି ବଡ଼ ସାଇଜର ଟିକେ ଦିଅ। ଆଉ ତାପରେ ସିଏ, ମୁଁ କହିଲି ମୋ ପାଇଁ ସବୁ ଦିଅ। ସେଠି ଯେତିକି ସବୁ ଝିଅ ପିଲା ଥିଲେ ସବୁ ମୋ ମୁହଁକୁ ଅନେଇଛନ୍ତି। ମୁଁ କହିଲି କଣ କରିବା, ଭିଡ଼ିଓ ପାଇଁ ଷ୍ଟ୍ରଗଲ କରୁଛନ୍ତି। ଆଉ ସେଇ ଭିଡ଼ିଓ ହିଁ 5 ମିଲିୟନ ଗଲା। ଭୁବନେଶ୍ୱର କିଛି ନାହିଁ, ମୁଁ ଘରେ ଆମର ଏଗୁଡ଼ାକ ସବୁ ପାଇଁ ସପୋର୍ଟ କଲେନି, ତ ମୁଁ ଘର ଛାଡ଼ି ପଳେଇ ଆସିଥିଲି। ମାନେ କାହାକୁ କହିଲିନି ଯେ ମୁଁ ସେଇଦିନ କହିଲି ଯେ ମୋ ପାଖରେ ଜିନିଷ କିଛି ନାହିଁ, ମୁଁ ଭୁବନେଶ୍ୱର ଯାଉଛି। ଭୁବନେଶ୍ୱର ଜାଣିଛନ୍ତି, ଏଠି ସବୁ ସୁଟିଂ ଫୁଟିଂ ଚାଲେ ବେଶୀ। ତ ମୁଁ ପଳେଇ ଆଇଲି। ଘରେ ରାଜି ନଥିଲେ, ତଥାପି ମୁଁ ପଳେଇ ଆଇଲି ମୋର ଜିନିଷପତ୍ର ଧରିକି। ଏଠି ଆସିଲା ପରେ ମୁଁ ଗୋଟେ ମାସରେ ବୋଧେ ଛଅଟା ଖଣ୍ଡ ରୁମ୍ ଚେଞ୍ଜ କରିଛି। ତାପରେ ଯାଇକି ଡୁମଡୁମାରେ ରହିବା ପରେ ଘର ଭଡ଼ାଟା ଦେଇପାରିଲିନି ବୋଲି ମାଲିକ କହିଲେ ଆଜି ସୁଦ୍ଧା ଯଦି ନ ଦବୁ ତ କମ୍ପ୍ୟୁଟର ଫମ୍ପ୍ୟୁଟର ମାରି ଗୁଣ୍ଡ କରିଦେବି। ଗାଁକୁ ଗଲା ପରେ ଯାଇକି କଣ୍ଟିନ୍ୟୁ ଭିଡ଼ିଓ କରି ହେଲା, କାହିଁକିନା ମୋର ନିଜ ଚ୍ୟାନେଲ ଉପରେ ଫୋକସ୍ କରିଲା। କୋଭିଡ ଟାଇମରେ ସେତେବେଳେ ମ୍ୟାକ୍ସିମମ୍ ଲୋକ ଘରେ ବସିଥାନ୍ତି। ତ ସେଇ ଟାଇମରେ ମୋର ଗୋଟେ ସାଙ୍ଗ ଶିବାନୀ ବୋଲି ଗୋଟେ ସାଙ୍ଗ, ସିଏ ମୋତେ ବହୁତ ହେଲ୍ପ କରୁଛନ୍ତି କନସେପ୍ଟରେ। କନସେପ୍ଟ ଆମେ ମିଶିକି ଡିସ୍କସନ୍ କରୁ। କନସେପ୍ଟ ଡିସ୍କସନ୍ କଲା ପରେ ଭଲ ଭଲ କଣ୍ଟେଣ୍ଟ ଯୋଉଟାକ ଆସେ। ତାପରେ ଆମର ବିକି ରକି ବି ସେ କୋଭିଡ ଟାଇମରେ ଆମର ଦେଖାହେଲେ, ତାଙ୍କ ସହିତ ଆମେ ମିଶିକି ଭିଡ଼ିଓ କଲୁ। ବିକି ବହୁତ କନସେପ୍ଟ, ସ୍କ୍ରିପ୍ଟ, ତା ଭିତରେ ବି ସ୍କ୍ରିପ୍ଟିଂରେ ବଢ଼ିଆ ସେ ହେଲ୍ପ କରେ। ଶିବାନୀ ଅଛି, ମୋତେ ଷ୍ଟୋରି କେମିତିଆ ଗୋଟେ ପାରିବାରିକ ଲୋକ କାହାଣୀ ଟୋଟାଲି ଦେଖିପାରିବେ, ଏଇ ଯେମିତି ସ୍ୱାମୀ ସ୍ତ୍ରୀଙ୍କ ଷ୍ଟୋରି ଗୁଡ଼ାକ, ସେଗୁଡ଼ା ସବୁ ମ୍ୟାକ୍ସିମମ୍ ସବୁ ତାଙ୍କ ସବୁ ମିଶିକି ଆମ ଟିମ୍ ମେମ୍ବର ସହିତ ମିଶିକି ଆମେ କରୁ। ଆଉ ରହିଲା ଅସୁବିଧା କିଛି ହେଲାନି, ଘର ଲୋକ ରହିଲେ ଖାଇବା ପିଇବା ସୁବିଧା କରିବା ପାଇଁ ତ।
କରୋନାରେ ଘରକୁ ଗଲେ, ସେତେବେଳେ କ୍ୟାମେରା ଥିଲା ଆପଣଙ୍କର?
ହଁ, ମୁଁ ସେତେବେଳେ କ୍ୟାମେରା କରିଦେଇଥିଲି। ଏଇ ଭିଡ଼ିଓରୁ ଅଳ୍ପ ଅଳ୍ପ ପଇସା ରଖିକି EMI କରିକି ଜିନିଷ ଉଠେଇ ଦେଇଥିଲି। ସେଟା ବି ସୁଝିବାକୁ ଅସୁବିଧା ହଉଥିଲା, କିନ୍ତୁ ତାପରେ ମ୍ୟାନେଜ ହେଇଗଲା ୟୁଟ୍ୟୁବ ଚାଲିଲା ପରେ।
ତ ସେଇଠୁ କଣ୍ଟେଣ୍ଟ ବନେଇବା ଆରମ୍ଭ।
ହୁଁ।
ଆପଣ ସେତେବେଳେ କେମିତି ଜାଣିଲେ କି ଏଇ content ଲୋକ ଦେଖିବେ ବୋଲି, ନା ଲକଡାଉନଟା ଆପଣଙ୍କୁ ଫାଇଦା ଦେଲା ଭାଇ?
ଲକଡାଉନରେ ତ ନର୍ମାଲି ଲୋକ ବସିଥିଲେ କଣ୍ଟିନ୍ୟୁ, ସିଏ ଫୋନ୍ ଖେଳାନ୍ତି ଲୋକମାନେ। ଆମେ ବି ସେଇ ଟାଇମରେ ଭାବୁଥିଲୁ, ସେଇ ଟାଇମରେ ବି ଆମର ବି ଟେନସନ୍ ଥିଲା, ବାହାରକୁ ଯାଇପାରିବନି, ପୋଲିସ ମାନେ ବି ରୁଲ୍ ରେଗୁଲେସନ୍ ବି ଥିଲା। ଆମେ ବି କଷ୍ଟେ ମଷ୍ଟେ ସିକ୍ରେଟ ଜାଗା ଦେଖି ଭିଡ଼ିଓ ବି ସେଟା ବି ଷ୍ଟ୍ରଗଲ୍ କରୁଥିଲୁ। ସେଇ ଟାଇମରେ ଆମ ଘର ପାଖରେ କାହାର ଗୋଟେ କୋଭିଡ ପଜିଟିଭ ବାହାରିଲା, ସେଟା ବି ଡର, ମରିବୁ ବଞ୍ଚିବୁ ସେଟା ଠିକ୍ ନାହିଁ। ତାପରେ ଆମେ କମେଡି ଭିଡ଼ିଓ କରୁଥିଲୁ। ତ କଣ୍ଟିନ୍ୟୁ କଲା ପରେ ଆମେ, ନା, ପୋଲିସ ମ୍ୟାଡ଼ାମ, ମୋର ଗୋଟେ ଭାଇଟେ ଖାଇଛି, କ୍ୟାମେରା ଧରିକି ଆସୁଥିଲା, ମାଡ଼ ଖାଇଛି ଗୋଟେ ଜାଗାରେ, କିନ୍ତୁ ଆମେ ଖାଇନୁ। କିନ୍ତୁ ଭିଡ଼ିଓ କରିବା ପାଇଁ ସେଇଟା କୋଭିଡ ଟାଇମରେ କଣ୍ଟିନ୍ୟୁ କରିଥିଲୁ। ଦେଖିଲୁ ଯେ କୋଭିଡ ଉପରେ ଭିଡ଼ିଓ ହେଇଥିଲା। ତାପରେ ଭିଡ଼ିଓ ଦେଖିଲୁ ଆମର ହଜବେଣ୍ଡ ୱାଇଫ ବା ସ୍ତ୍ରୀ ଲୋକ ପାରିବାରିକ ଷ୍ଟୋରି ଗୁଡ଼ାକ ବେଶୀ ଚାଲିଲା। ତ ଆମେ ତାପରେ ଯୋଡ଼ା ଭାରିଯା, ମାଣ୍ଡୁ ପ୍ରେଗନେଣ୍ଟ, ଆଉ ହେଲା ଆମ ଗାଁ ମାଇପି କଥା, ଏଇ ଟାଇପ୍ର କଣ୍ଟେଣ୍ଟ ସବୁ ଦେଇକି ଲୋକମାନେ ସେ ସବୁ ପସନ୍ଦ କଲେ। ଆପଣ ଜାଣିଛନ୍ତି, ଲୋକ ଯୋଉଟା ପସନ୍ଦ କରିବେ ତାଙ୍କୁ କଣ୍ଟିନ୍ୟୁ ଦେଲେ ସେ ସେଟା ଖୁସି ହେବେ। ତ ଆମେ ଲୋକଙ୍କ ପସନ୍ଦ ହିସାବରେ ଆମେ ଚାଲୁଛୁ ଏବେ।
ଆଚ୍ଛା, କେବେ ଜାଣିବାକୁ ପାଇଲେ ଯେ ମାନେ ଲୋକ ମାନେ ମତେ ଶାଢ଼ୀରେ ବେଶୀ ଭଲ ପାଇବା ଦଉଛନ୍ତି?
ଜାଣିବାକୁ ପାଇଲି ମାନେ ଆମର ଆମ ଗାଁ ମାଇପି କଥା ଯୋଉ ଭିଡ଼ିଓ ଫାଷ୍ଟ ଏପିସୋଡଟା ପଡ଼ିଥିଲା, ସେଇଟା ଏବେ ବି ଗଲାଣି 5 ମିଲିୟନ 6 ମିଲିୟନ ଭଳିଆ ଭ୍ୟୁଜ୍ ଗଲାଣି। ମୁଁ ନର୍ମାଲି ପୁଅ ପିଲା ଗେଟଅପ୍ରେ ବି ଚିହ୍ନି ପାରନ୍ତି, ହଁ ଦେବା ଆସୁଛି, ଦେବା ଆସୁଛି। ତାପରେ ଗୋଟେ ଗୋଟେ ଜାଗାରେ ଗୋଟେ ଦହିବରା ଭାଇ ଦହିବରା ଖାଉଥିଲି, ସେଠି କହିଲେ ଏଇଟା ଚଣ୍ଡୀ ମାଇକିନାଟା ନା କ'ଣ? ମୁଁ କହିଲି ଦାଢ଼ି ସେଭିଂ ହେଇଯାଇଥିଲି ସେଇ ଟାଇମ୍ରେ ନା, ସିଏ ଚିହ୍ନିଗଲେ। ତାପରେ ଅଲଗା ଅଲଗା ଜାଗାକୁ ଗଲେ, କହିଲେ, ଶାଢ଼ୀ ଗେଟଅପ୍ଟା ତମର ଭଲ ଲାଗୁଛି, ଏଟା ଭଲ ଲାଗୁଛି। ମୁଁ କହିଲି ପୁଅ ଗେଟଅପ୍ରେ ତମେ ପସନ୍ଦ କରନା? ନା ନା, ଆମର ଟିକେ ଶାଢ଼ୀ ଗେଟଅପ୍ଟା ଭଲ ଲାଗୁଛି। ତାପରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ବି, ଗୋଟେ ଲେଡିସ୍ ଲୋକ ଯେମିତି ଶାଢ଼ୀରେ ଯେମିତି କରିପାରିବ, ଗୋଟେ ପୁରୁଷ ଅଧିକା ଡିଆଁ ଡିଇଁ କରିଦେବ, ପାଚେରୀ ଫାଚେରୀ ଡିଆଁ ଠିଆଁ ମାରିକି।
କମେଣ୍ଟ ସେକ୍ସନରେ ଦେଖିଥିଲି କି ଦେବା ଭାଇଙ୍କର ଡେଇଁବା ଆଉ ଏମିତି ଜମ୍ପିଂ ଯୋଉ ଦେବା ଭାଇ କରନ୍ତି, ସେଟା ଆଉ କେହି କରିପାରିବେନି। ଏଇଟା କଣ ମାନେ ସ୍ପୋର୍ଟସରେ ବହୁତ ମାନେ ଥିଲେ କି?
ସ୍କୁଲ ବେଳେ 6 ଫୁଟ ଡେଇଁ ପଡୁଥିଲି। ଶାଢ଼ୀ ପିନ୍ଧି ଗୋଟେ ଲେଡିସ୍ କ୍ୟାରେକ୍ଟରରେ ଡିଆଁ ହେଲେ ସେଟା ଅଲଗା ଟିକେ ମଜା ଆସିବ, ସେଥିପାଇଁ ଲୋକ ଟିକେ ପସନ୍ଦ କରୁଛନ୍ତି। ଆଉ ତାପରେ ମୋର ଯେତେବେଳେ ପେମେଣ୍ଟ ଗୋଟେ ପଡ଼ିଲା, ଗୋଟେ ପଡ଼ିଥିଲା 40,000 ପେମେଣ୍ଟ ପଡ଼ିଥିଲା, ସିଏ ଯେତେବେଳେ ଦେଖିଲେ, ମୁଁ ଆସି ଦୌଡ଼ିକି ଆସି ଘରେ ଦେଖେଇଲି। ସିଏ ଗୋଟେ ବାହାଦୁରୀ ମାରିଲା ଯେ ଆମ ପଡ଼ିଶାର ପିଲା, ସିଏ ମୋ ସହିତ କମ୍ପିଟିସନ ସବୁବେଳେ। ସିଏ କହିଲା ଦେଖିବା କେତେ ଟଙ୍କା ରଖିଛୁ? ମୁଁ କହିଲି 500 ଟଙ୍କା ଅଛି ବେ। ମାରିଦେଲା ବେଳକୁ 40,500। ତ ସିଏ ଦେଖିକି ମୋ ମୁହଁକୁ ଅନେଇଛି, ଏତେ ଟଙ୍କା ରଖିଛି। ମୁଁ ସେ ପଇସାଟା ଦେଖିକି ମୋ ରୁମ ପୁରା ଠିଆ ହେଇଗଲା। ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଦୌଡ଼ିକି ଗଲି ଘରକୁ।
ଆପଣଙ୍କର ଫର୍ଷ୍ଟ ପେମେଣ୍ଟଟା ତାହେଲେ 40?
ମୋର ପୁଣି ମୋର ଆଉ ଗୋଟେ ବି ଚ୍ୟାନେଲ ଥିଲା, ସେଟା ଗୋଟେ ନ୍ୟୁଜ୍ ଟାଇପ୍ର ଚ୍ୟାନେଲ ଥିଲା, କିନ୍ତୁ ଏଟା ହେଲା କମେଡି ଚ୍ୟାନେଲ। ମୁଁ ଏପଟେ ବି କରୁଥିଲି, ସେପଟେ ବି କରୁଥିଲି, ଦୁଇଟା କଲା ପରେ ସେ ନ୍ୟୁଜ୍ ଚ୍ୟାନେଲରେ ଫାଷ୍ଟ ପେମେଣ୍ଟ ଆସିଥିଲା। ତାପରେ ମୁଁ କମେଡି ଚ୍ୟାନେଲ ତ ଅଲଗା ଆସିଛି, ବହୁତ ଲେଟ୍ରେ ଆସିଲା। ସେଇ ପେମେଣ୍ଟଟା ଦେଖିକି ଘରେ ଜାଣିଦେଲେ ଯେ ପଇସାଟା ଆସିଛି। କହିଲେ, ମା ବିଶ୍ୱାସ କଲେନି। ମୁଁ କହିଲି ବିଶ୍ୱାସ କନା। ତାପରେ ଆର ମାସ ପଇଲା ପେମେଣ୍ଟରେ ମୁଁ ସବୁ ଜିନିଷ ନେଇ ଆଇଲି, କମ୍ପ୍ୟୁଟର, କ୍ୟାମେରା ଫ୍ୟାମେରା ସବୁ ଜିନିଷ ନେଇ ଆଇଲି, ଘରେ ଜିନିଷ ଫୁଲ୍ କରିଦେଲି। ତ ଘରେ ତାପରେ ବିଲିଭ୍ କଲେ। ସେବେଠୁ ଏବେ ଏପର୍ଯ୍ୟନ୍ତ ସବୁ ସପୋର୍ଟ ଚାଲିଛି। ଘରେ ବି ପିଲା ଆସିଲେ ସବୁ ରୋଷେଇ ବାସ, ମାର ଦେହ ବି ବହୁତ ଖରାପ, ତଥାପି ସିଏ ଆଡ଼ଜଷ୍ଟ କରିକି ପିଲାଙ୍କୁ ସବୁ ରୋଷେଇ ବାସ କରିକି, ଆମ ଫ୍ୟାମିଲି ବି ସପୋର୍ଟିଭ, ସବୁ ଜିନିଷ କରନ୍ତି ଆଉ।
ପଇସା ନଥିଲେ ବହୁତ ଜିନିଷର ଅଭାବ ଦେଖାଯାଏ। ପଇସା ଯେତେବେଳେ ହେଇଯାଏ, ବହୁତ ଜିନିଷ ଆଚିଭ୍ କରିବାକୁ ଇଚ୍ଛା ହୁଏ। ଆପଣ କ'ଣ ଆଚିଭ୍ କରିଛନ୍ତି ଲାଇଫରେ?
ଆଜି କ'ଣ, ଏସବୁ ଜିନିଷ ମୋହ ମାୟା ଜିନିଷ। କ'ଣ ଗାଡ଼ିଟେ କିଣିଲେ ମାସେ 2 ମାସ 3 ମାସ ନୂଆ ନୂଆ ଲାଗିବ, ଭଲ ଲାଗିବ, ତାପରେ ସେମ୍। ଆଇଫୋନ୍ କିଣିବାର ଇଚ୍ଛା ଥିଲା, ଆଇଫୋନ୍ କିଣିଲି। ଆଉ ଆମର ଗୋଟେ କାର୍ ବି କିଣା ହେଇଛି। ଘର ତୋଳିବା, ଘରେ ବି ଅସୁବିଧା ଥିଲା ସେତେବେଳେ, ଘର ବି ହେଇନଥିଲା, ଘର ବି କରାହେଲା। ବାପାଙ୍କ ପାଇଁ ଫୋନ୍ ଅଣାହେଲା, ମା ପାଇଁ ଗୋଟେ ଫୋନ୍, ଏମିତି ସବୁ। ମୁଁ ଏଇଖିଣା ବାପାଙ୍କୁ ବି କହୁଛି, ତମେ ଏବେ ବିଜନେସ୍ ଫିଜନେସ୍ ସବୁ ଛାଡ଼ିଦିଅ, ତମେ ଏଇଖିଣା ଆରାମସେ ରୁହ, ଆମ ପଇସାରେ ଆମେ ବୁଲାବୁଲି କରିବା, ସବୁ ଜିନିଷ କରିବା, ଏଇ ସବୁ ଜିନିଷ। ଆଉ ଭଲ ଭଲ ସେଗୁଡ଼ା ସବୁ ପରେ ଦେଖିବା। ଆମର କମେଡି ଭିଡ଼ିଓ ତ ଚାଲିଛି। ସେଇଟା ଲାଜକୁଳା କଥା ଗୁଡ଼ା କୁହନା, ଛାଡ଼ିଦିଅ।
ସତରେ ଲାଜ ଲାଗୁଛି?
ପ୍ରେମ କଥାଟା ଗୋଟେ ଲାଜକୁଳିଆ କୁଲକୁଲିଆ କଥା ନା, ସେସବୁ ଜିନିଷ।
ଭଦ୍ରକ ପିଲା ଟିକେ ଥାଆନ୍ତି ନା ସେ।
ଭଦ୍ରକ ପିଲା ଭାରି ଭଦ୍ର, ଆଉ ଭିତର ଟିକେ ଅଲଗା, ଆଉ ଚଳିବ।
ଆଚ୍ଛା ଭାଇ, ଆଚ୍ଛା ମତେ ଗୋଟେ କଥା କୁହନ୍ତୁ। ସମସ୍ତେ କୁହନ୍ତି ଯେ ଝିଅମାନେ ପଇସା ପଛରେ ଦୌଡ଼ନ୍ତି। ଆପଣ ପ୍ରବଳ ପଇସା କମଉଛନ୍ତି, ଲୋକ ଚିହ୍ନି ଯାଇଛନ୍ତି, କେତେଟା ଝିଅ ପଛରେ?
ନା, ପଛରେ ପଡ଼ିବେ କ'ଣ, ମେନ୍ କଥା ହେଲା ମୁଁ ଏବେ ଆମ ଏମ୍ ଉପରେ ଯୋଉଟା ଫୋକସ୍ କରାହଉଛି, କିନ୍ତୁ ପଇସା ଆସିଲେ ମ୍ୟାକ୍ସିମମ୍ ପିଲା ବି ସିଏ ତାଙ୍କ ଆଡ଼ୁ ବି କଥା ହେବାକୁ ଚେଷ୍ଟା କରିବ, ଟ୍ରାଏ କରିବ। କିନ୍ତୁ ମୁଁ ଦେଖିଛି ଯେ ଅସୁବିଧା ବେଳେ, ଷ୍ଟ୍ରଗଲ୍ ଟାଇମ୍ରେ ଯୋଉ ପିଲା ସାଙ୍ଗରେ ଥିବ ନା, ତାକୁ ନେଇକି ଘର ସଂସାର କରିବ ବା ଆଗକୁ ଯିବ, ସେଇଟା ଗୋଟେ ବଡ଼ ଜିନିଷ। ନା, ଠିକ କରି ମାନେ ମୋର ଗୋଟେ ସାଙ୍ଗ ବି ଅଛନ୍ତି ଶିବାନୀ, ସେ କନସେପ୍ଟରେ ବି ହେଲ୍ପ କରନ୍ତି। ଦେଖିବା ତା ଆଗକୁ କ'ଣ ହଉଛି, ସମୟ କ'ଣ ଆସୁଛି।
ହଠାତ୍ ଏଇ ଯୋଉ ଶିବାନୀ କଥାଟା ଏଇଠି କାହିଁକି ପଡିଲା?
ନା, ସିଏ ମେନ୍ କଥା ହେଲା, ମୁଁ ତାଙ୍କ ସହିତ 2020ରୁ ମିଟ୍ କଲିଣି, ସାଙ୍ଗ ହେଇକି ଭିଡ଼ିଓ କରୁଛୁ, ସିଏ କନସେପ୍ଟରେ ହେଲ୍ପ କରନ୍ତି। ତ ଭଲ ଫ୍ରେଣ୍ଡସିପ୍ ଆମ ଭିତରେ ଅଛି, ସେମିତି କିଛି ନାହିଁ। କିନ୍ତୁ ଦେଖିବା ଆଗକୁ କ'ଣ ଆସୁଛି, କଣ୍ଟିନ୍ୟୁ ଚାଲୁ ଆଉ। ହଁ, ଚାଲୁ, କ'ଣ ଦେଖିବା ଆଉ। ହୁଁ। ନା, ସଂସ୍ଥା ଚାଲିଛି। ଆଉ ଘରେ ତ ମୁଁ କହିଥିଲି ମୋର ଯୋଡ଼ା ଭାରିଜା ଆସିବା ଦରକାର, କାହିଁକିନା ମୁଁ ଭିଡ଼ିଓ ହାଇଲାଇଟ୍ କରିଥିଲି, ସେଇ ଅନୁସାରେ ମୁଁ ଯୋଡ଼ା ଭାରିଜା କରିବି। ମା ବଜାଏ ସବୁବେଳେ ମତେ, ମାରିମି ଗୋଟେ ସ୍କ୍ରିପ୍ଟ। ଯୋଡ଼ା ଭାରିଜା କମେଡି ହାଇଲାଇଟ୍ ହେଇଥିଲା ନା, ମୁଁ ସେଥିପାଇଁ ମଜାକ ମଜାକରେ ବି ଘରେ କହିଦିଏ, ମା ମୋର ଜ୍ୟୋତିଷ କହିଛି ମୋର ଯୋଡ଼ା ଭାରିଜା ହବ। ମା କହିବ ଆଜିକାଲିକା ଯାହା ଇଏ ହେଲାଣି, ସାଙ୍ଗେ ସାଙ୍ଗେ କେସ୍ ତୋ ନାଁରେ। କିଛି ନାହିଁ, ଘରେ ବି ସପୋର୍ଟ କରୁଛନ୍ତି ଯେ ସାଙ୍ଗ ହେଇକି ଭିଡ଼ିଓ କର ଆଉ ଆଗକୁ ଚାଲ, ଦେଖିବା କ'ଣ ହଉଛି ଆଉ।
ଭାଇ, ସେ ଯୋଉ ମ୍ୟାଡାମଙ୍କ କଥା କହିଲେ ଯେ ଫ୍ରେଣ୍ଡସିପରେ ଆପଣ ଅଛନ୍ତି, ଫିଲିଙ୍ଗସ୍ ଆସିନି କି?
ଫ୍ରେଣ୍ଡ ହିସାବରେ ଫିଲିଙ୍ଗସ୍ ଅଛି ମତେ ଏଇଟା ଜିନିଷଟା ଯେ ସିଏ ବହୁତ ହେଲ୍ପ କରନ୍ତି, ଇମୋସନାଲି ହଉ ବା ମୁଁ କୋଉ ଜାଗାରେ ବି ହାରିଯାଏ ପାରେନି, ସିଏ ମୋତେ ବହୁତ ଷ୍ଟ୍ରେନ୍ଥ ଦେଇଛନ୍ତି। ଗୋଟେ ଗୋଟେ ଅସୁବିଧା ହେଇଛି ଯେ ଆମ ପିଲା ଟିମ୍ ଭାଙ୍ଗିଯାଇଛି, ମୋତେ 3-4 ଥର ଟିମ୍ ବି ଭାଙ୍ଗିଛି। ମୁଁ ଟୋଟାଲି ଇମୋସନାଲି କାନ୍ଦିକି ବି ତାଙ୍କୁ ସେୟାର କରୁଛି କଥା, ସିଏ ବି ମୋତେ ବହୁତ ହେଲ୍ପ କରୁଛନ୍ତି। ତ ଯାହାହେଲେ ବି ଇମୋସନାଲି ସିଏ ମୋତେ ବହୁତ ହେଲ୍ପ କରୁଛନ୍ତି। ତାପରେ ମୋ ଫ୍ୟାମିଲି, ମୁଁ ଟିକେ ଫିଲିଙ୍ଗସଲେସ୍ ଥିଲି ଯେ ଆମ ଘରେ ବାପା ଖାଇନଥିବେ, ଘରେ ଆସି ମା ଖାଇବାକୁ ଦେନି, ସାଙ୍ଗେ ସାଙ୍ଗେ ଖାଇଲି, ମୁଁ ମୋର ଶୋଇପଡ଼ିବି, ବାପା ଖାଇନାହାନ୍ତି, ହଁ, ଖାଇଦେବେ ତ ଆଉ କ'ଣ, ସେ ଫିଲିଙ୍ଗସଟା ନଥିଲା। ମୁଁ ନର୍ମାଲ ଫିଲିଙ୍ଗସଲେସ୍ ବହୁତ କମ୍ ଥିଲି, ଏତେ ଇମୋସନ୍ ନଥିଲା ଯେ ଘରେ ସବୁ କାନ୍ଦୁଥିବେ ମୁଁ ବସିଥିବି। କିନ୍ତୁ ସିଏ ଆସିଲା ପରେ ଫିଲିଙ୍ଗସ୍ ଗୋଟେ ଜିନିଷ ଥାଏ। ଏବେ କ'ଣ ଘରେ ଯଦି ଅସୁବିଧା ସୁବିଧା ହେଇଛି, ହଁ ବାପାଙ୍କର ବାପା ଖାଇନାହାନ୍ତି, ବାପାଙ୍କୁ ଡାକି, ମୁଁ ବାପାଙ୍କ ସହିତ ମିଶି ପାରେ ନା ଜମା ଆଜି ପର୍ଯ୍ୟନ୍ତ, ବାପାଙ୍କ ସହିତ ପୁରା କ୍ଲୋଜଲି ମାନେ କଥା ଖୋଲିକି ହେଇପାରେ ନା। ବାପାଙ୍କୁ ବୁଲିକି ମାଗିବି, ବାପା ଗାଡ଼ି ଚାବିଟା ଦିଅନି, ବାପା ବି ବୁଲିକି ଟିକେ ଦେଇଦେବେ, ଏମିତିଆ କଥା ତ ଚାଲିଛି ଆଉ।
ମିଷ୍ଟର ଦେବାଙ୍କୁ କେବେ ପଇସାର ଘମଣ୍ଡ ହବ କି?
ସେଟା ତ କହିହବନି, ଗରିବ ପିଲାଟା ହଠାତ୍ ପଇସା ହଠାତ୍ ଦେଖିଦେଲେ ବି ଆସିଯିବ। ଯଦି ମଝିରେ ବି ଟିକେ ପଇସା ପତ୍ର ହେଇଗଲା ବୋଲି ମୁଁ ଟିକେ ଟିକେ ବେଶୀ ଷ୍ଟାଇଲ୍ ମାରିଦେଲି କି ନା ନା, ତାପରେ ମୁଁ ଜାଣିଲି ଯେ ସବୁ ଉପରବାଲାଙ୍କ ଉପରେ ଡିପେଣ୍ଡ, ଯେ ଆମେ କେତେ ଘମଣ୍ଡ କେତେ ଗର୍ବ ଦେଖାଉଛନ୍ତି ସେ ଜିନିଷ ଚାଲିଯିବ। ତ ଏବେ ଆଉ ସେମିତି ପଇସା ପତ୍ରକୁ ନେଇକି ଘମଣ୍ଡ ଜିନିଷ ନାହିଁ। ଯାହା ଆସିବ, ଆମେ ଯୋଉ ଜିନିଷ ବି କିଣୁଛନ୍ତି, ଯାହା ବି କିଣୁଛନ୍ତି, ସେ କିଛି ଦିନର ଖୁସି ଦଉଛି।
ଲୋକ ଆପଣଙ୍କୁ ଡାକନ୍ତି କଣ? ଦେବା ଡାକନ୍ତି, ଶାନ୍ତି ଡାକନ୍ତି, କଣ ଡାକନ୍ତି?
ମୋ ନାଁଟା କିନ୍ତୁ ଦେବା ବି ନଥିଲା, ସତ କଥା। ମୋ ନାଁଟା ହେଲା ଗାଁ, ମୋ ନାଁଟା ନୂଆ ନାଁଟା ହେଲା ଦେବାଶିଷ, ଆଉ ଗାଁରେ ଡାକନ୍ତି ଦେବନ। ଦେବନ ଆଉ ଦେବନ ମତେ କିଏ ଗୋଟେ କହିଦେଲେ ମୁଁ ଜାଣିବି ଯେ ଆମ ଗାଁ ଲୋକ କି କିଏ ଗୋଟେ ପର୍ସନାଲ ଲୋକ କିଏ ଗୋଟେ ମତେ ଜାଣିଦେଲା କେମିତି ସେଇ ଲାଗେ। କିନ୍ତୁ ଦେବା ନାଁଟା ମୁଁ ନିଜେ ଦେଇଥିଲି ଷ୍ଟାଇଲ ମାରିକି ଯେ ଦେବା, ପିଲା ଡାକିବେ ଦେବ ଦେବା, ଏଗୁଡ଼ା ସବୁ ଭଲ ଲାଗିବ। ଆଉ ତାପରେ ମୁଁ ଏବେ ଆମ ଘରେ ବି ଡାକୁଛନ୍ତି, ମୋ ମା ବି ଡାକୁଛି ମିଷ୍ଟର ଦେବା ଖାଇବାକୁ ଆସ, ଇଏ କର, ଏଇଟା ଡାକନ୍ତି। ଆଉ ଗୋଟେ ଗୋଟେ କୁହନ୍ତି ଚଣ୍ଡି, ଚଣ୍ଡି ଏକିନା ଆସିଲା, ଏଇଆ ଆଉ।